ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଦିନକୁ ଦିନ ଆସୁଛି ନୂଆ ନୂଆ ଟୁଇଷ୍ଟ। ଏବେ ଲାଲିଙ୍କ ସନ୍ଦେହରେ ଦାମିନୀ। ପ୍ରଥମେ ଉର୍ବିଙ୍କୁ ଇତି କରିଥିବା ଲଡ଼ୁରେ ବିଷ ପକାଇଥିବା କଥା ଜାଣିଲେ ଆରବ। ଇତିଙ୍କ ଉପରେ ଲାଗିଥିବା ଦୋଷ ଏବେ ନିର୍ଦ୍ଦୋଷ ବୋଲି ପ୍ରମାଣ ହୋଇଗଲା ଇତି। ଆଉ ଏବେ ଦାମିନୀ ପାଳି। ଦାମିନୀ ରଞ୍ଜନଙ୍କର ମ୍ୟାରେଜ ଆନିଭର୍ସରୀରେ ଆରବ ଆଣିଥିବେ ଗିଫ୍ଟ। ଗିଫ୍ଟରେ ଥିବା ଫଟୋ ଦାମିନୀ ଆଉ ରଞ୍ଜନଙ୍କର। ଏହାକୁ ଦେଖି ସମସ୍ତେ ଖୁସି ହୋଇଥିବା ବେଳେ ଲାଲିଙ୍କର ନଜର ପଡ଼ିବ ଦାମିନୀ ହାତରେ ପିନ୍ଧିଥିବା କଙ୍କଣ ଉପରେ। ଲାଲି କହିବେ, ଇଏ ସେଇ କଙ୍କଣ ଯାହାକୁ ଦାମିନୀ ସମସ୍ତଙ୍କ ସାମ୍ନାରେ ଦେଖାଇଥିବେ। ଲାଲି ଭାବିବେ, ଏଇ କଙ୍କଣ ଧନୁକୁ ଦେବା ପାଇଁ ଆରବ ରାକ୍ଷୀ ପୂର୍ଣ୍ଣିମା ଦିନ ନେଇକି ଯାଇଥିଲା। ଆଉ ସବୁ ଦୋଷ ଇତିଶ୍ରୀ ଉପରେ ଲଦି ଦିଆଗଲା। ଆଉ କହିଲେ, ଇତିଶ୍ରୀ କଙ୍କଣ ବଦଳାଇ ଦେଇଛି, ଏଇ କଙ୍କଣ ତ ଦାମିନୀ ହାତରେ ଅଛି।